ଢେଙ୍କିକୋଟ-ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ, ନା ଡାକ୍ତର ନା ଆମ୍ବୁଲାନ୍ସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। 20 ନମ୍ବର ଓ 220 ନମ୍ବର ଜାତୀୟ ରାଜପଥର ମିଳନ ସ୍ଥଳ। ହେଲେ ଘସିପୁରା ନିର୍ବାଚନ ମଣ୍ଡଳୀର ଢେଙ୍କିକୋଟ ଏବେ ବି ଅବହେଳିତ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଚରମ ଅବହେଳିତ ଢେଙ୍କିକୋଟ। ଢେଙ୍କିକୋଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷରୁ ଉର୍ଦ୍ଧ୍ୱ ହେବ ଏଲୋପାଥିକ ଡାକ୍ତର ନାହାନ୍ତି। ଜଣେ ଆୟୁର୍ବେଦିକ ଡାକ୍ତର ମମତା ମଢୁଆଳକୁ ବିନା ଔଷଧ ପତ୍ରରେ ନିଯୁକ୍ତି ଦିଆଯାଇଛି। କରୋନାରେ ଏ ଅଞ୍ଚଳରେ ଶହ ଶହ ଲୋକ ଆକ୍ରାନ୍ତ ହେବା ଏବଂ କେତେକ ମୃତ୍ୟୁବରଣ ମଧ୍ୟ କଲେଣି। ହେଲେ ପ୍ରଶାସନ ବା ଲୋକପ୍ରତିନିଧିଙ୍କ ଦରଦ ଥିଲା ଭଳି ଲାଗୁନାହିଁ। ଘଟଗାଁ ବ୍ଲକର ଗାଁ ଗହଳିରେ 108 ଆମ୍ବୁଲାନ୍ସ ଦିଆଯାଇଥିଲେ ମଧ୍ୟ ଢେଙ୍କିକୋଟରେ ଆମ୍ବୁଲାନ୍ସଟିଏ ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଢେଙ୍କିକୋଟ ଅଞ୍ଚଳର ଜନସାଧାରଣଙ୍କ ପାଇଁ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି। ଏବେ ବି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ଢେଙ୍କିକୋଟ ପ୍ରତି ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଜଣେ ଡାକ୍ତର ଓ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.